କଟକ ସଦର ବ୍ଲକ ଆମଣ ପଞ୍ଚାୟତର ଆମଣ ଖେଳପଡ଼ିଆଠାରେ 2 ଦିନ ଧରି ଚାଲିଥିବା ଯୁବ ଓଡିଶା ନବୀନ ଓଡିଶା ପକ୍ଷରୁ ବ୍ଲକ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଗୁରୁବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ସହିତ ଲୋକଲୋଚନକୁ ଆସିପାରୁନଥିବା କ୍ରୀଡ଼ାବିତ୍ମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଯୁବ ଓଡିଶା ନବୀନ ଓଡିଶା ଜରିଆରେ ବିଭିନ୍ନ କ୍ରୀଡ଼ା ଆୟୋଜନ କରିଛନ୍ତି। ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିବାକୁ ଯୁବକମାନଙ୍କୁ ସୁଯୋଗ ଦିଆଯିବାର ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀ କ୍ରୀଡ଼ାର ବିକାଶ ଏବଂ ପ୍ରତିଭାବାନ କ୍ରୀଡ଼ାବିତ୍ମାନଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି, ଯାହାଫଳରେ ରାଜ୍ୟର ବିଭିନ୍ନ ବ୍ଲକରେ ଯୁବ ଓଡିଶା ନବୀନ ଓଡିଶା ପକ୍ଷରୁ କ୍ରୀଡ଼ା କାର୍ଯ୍ୟ କରାଯାଉଛି। କଟକ ସଦର ବ୍ଲକ ନୋଡାଲ ଅଫିସର ସସ୍ମିତା ଦାସଙ୍କ ନେତୃତ୍ୱରେ ଆମଣଠାରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବରେ କଟକ ସଦର ବ୍ଲକର ବିଡିଓ ରୁମାନା ଜାଫ୍ରି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦଯାପନୀ ଦିବସର କ୍ରୀଡ଼ାକୁ ଉଦ୍ଘାଟନ କରି ଯୋଗଦେଇଥିବା କ୍ରୀଡ଼ାବିତ୍ଙ୍କ ସହିତ କରମର୍ଦ୍ଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ଝାଡ଼େଶ୍ୱର ଦାସ, ଏଇ କୈଳାସ ଚନ୍ଦ୍ର ସାହୁ, ଉରାଳି ସରପଞ୍ଚ ଅଭିଷେକ ବେହେରା, ଖଣ୍ଡେତା ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଆମଣ ପଞ୍ଚାୟତ ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ, ବିପ୍ରଚରଣ ଭୋଳ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଇନାଲ କ୍ରିକେଟ ମ୍ୟାଚ୍ ଉରାଳି ବନାମ ଖଣ୍ଡାୟତା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉରାଳି ଦଳ ବିଜୟୀ ହୋଇଥିବା ବେଳେ ଖଣ୍ଡାୟତା ଦଳ ରନର୍ସ ଅପ୍ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ମୋଟ 10 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ଶୁକ୍ରବାର ଅର୍ଥାତ୍ ଆଜି 42 ମୌଜାର ଦେଉଳିଠାରେ ଚାମ୍ପିୟନ୍ସ ଏବଂ ରନର୍ସ ଅପ୍ ଟ୍ରଫି ଏବଂ ମାନପତ୍ର ବ୍ଲକ ପକ୍ଷରୁ ପ୍ରଦାନ କରାଯିବ। ଏହି କ୍ରୀଡ଼ା କାର୍ଯ୍ୟକ୍ରମକୁ ପିଓ ହେମନ୍ତ କୁମାର ଦାସ, ଜିଆର୍ଏସ୍ ଜୟଦେବ ଦାସ, ଜୟନ୍ତ ମହାନ୍ତି, ବିଜୟ କୁମାର ମହାନ୍ତି, ରାଜକିଶୋର ମିଶ୍ର, ଲକ୍ଷ୍ମୀଧର ଭୋଳ, ଉପେନ୍ଦ୍ର ବେହେରା, ତାପସ ଦଳାଇ, ସମସ୍ତ ଜିଆର୍ଏସ୍, ବିଡବ୍ଲ୍ୟୁ ପ୍ରମୁଖ ପରିଚାଳନା କରିଥିଲେ।
ନାଇଁ, ଆମର ଏଇଟା ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି ଆମର ରାଜ୍ୟ ସରକାର। ଆମର ଏଇଟା 3 ଦିନ ଖେଳ ହେଉଛି। ପ୍ରତି ଆମର ଜୋନ୍ ୱାଇଜ୍ ପଞ୍ଚାୟତରୁ ସବୁ ପିଲାମାନେ ଆସୁଛନ୍ତି, ଖେଳୁଛନ୍ତି। ଆମର କାଲି ଫାଇନାଲ୍ ମ୍ୟାଚ୍ ଅଛି କଟକ ସଦର ବ୍ଲକ ତରଫରୁ। ଆମର ଦେଉଳି ମିନି ଷ୍ଟାଡିୟମରେ କାଲି ଫାଇନାଲ୍ ହେବ। ତ ମୁଁ ଆଉ ଆମ ଟିମ୍ ଆମେ ଯେତେଟା କଭର କରି ହେଉଛି ଆମେ ଯାଉଛୁ, ସେ ପିଲାମାନଙ୍କୁ ଉତ୍ସାହିତ କରୁଛୁ। ଆଉ ବହୁତ ଖୁସି ବି ଲାଗୁଛି କି ଆମର ଯେତିକି ବି ଅଫିସିଆଲ ଷ୍ଟାଫ୍ ଅଛନ୍ତି, ପିଆର୍ଏ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କର ଗୋଟେ ମିଳିତ ଗୋଟେ କୋଅର୍ଡିନେଟେଡ୍ ଏଫର୍ଟରେ ଆମେ ବହୁତ ଭଲରେ ମ୍ୟାଚ୍ ଅର୍ଗାନାଇଜ କରିପାରୁଛୁ। ଆଉ ଏଠି ବି ମୁଁ ଆଜି ଆସିଥିଲି, ଦେଖିଲି ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ଆଗାମୀ ଦିନରେ ବି ଏମିତି କିଛି ପ୍ରୋଗ୍ରାମ ହେଲେ ଆମେ ମିଶିକି ଏଟାକୁ ସକ୍ସେସଫୁଲ କରିବାକୁ ଚେଷ୍ଟା କରିବୁ।
କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।